ବୋଲାନନ୍ଦେ କବାର। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କଲ୍ୟାଣ କଳ୍ପତରୁ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ, ନୀଳାଚଳର ପୋଖରିଆ ଗର୍ଭଗୃହରେ ଦୁଇ ବାହୁ ମେଲେଇ ଆମ ପରି ଅଭକ୍ତମାନଙ୍କୁ ଶରଣ ଯାଚୁଥିବା ଠାକୁର ମୋର, ଏ ଅଧମର ପ୍ରଣାମକୁ ସ୍ୱୀକାର କର। ଅମୃତ ଭାଗବତଙ୍କର କୃପା, ଜୀବନରେ ପ୍ରତି ମୁହୂର୍ତ୍ତରେ ସତ୍ସଙ୍ଗ ଯୋଡ଼ିଦେବାର ଏ ଯେଉଁ ସୁନ୍ଦର ଆୟୋଜନ, ସେ ଆୟୋଜନରେ ସାମିଲ ହେଇଥିବା ମୋର ଅଗଣିତ ସୁଧୀ ଦର୍ଶକ ମଣ୍ଡଳୀଙ୍କୁ ପାଦ ଛୁଇଁ ପ୍ରଣାମ କରି ସ୍ୱାଗତ କରୁଛି ଭାଗବତ ଦରବାରକୁ। ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ବୁଦ୍ଧଙ୍କର ଜନ୍ମର ବୃତ୍ତାନ୍ତ, ନବମ ସ୍କନ୍ଦ 14ତମ ଅଧ୍ୟାୟ। ଯେଉଁଠି ଆମର ପାରାୟଣ ବିଶ୍ରାମ ନେଇଥିଲେ, ସେଇଠାରୁ ପୁନଃ ପାଠ ଆରମ୍ଭ କରିବା, ଶ୍ରବଣ କରିବା। ସପ୍ରେମ କହିବା, ବୋଲାନନ୍ଦେ କବାର। ସେ ବୁଧ ଇଳା କନ୍ୟା ଗର୍ଭେ, ମୁଁ ତୋତେ କହିଅଛି ପୂର୍ବେ।
ସେ ବୁଧ ଇଳା କନ୍ୟା ଗର୍ଭେ, ମୁଁ ତୋତେ କହି ଅଛି ପୂର୍ବେ।
ପୁରୁରବାକୁ ଜନ୍ମ କଲା, ଯେ କାଳେ ତପୋବନେ ଥିଲା।
ପୁରୁରବାକୁ ଜନ୍ମ ଦେଲା, ଯେ କାଳେ ତପୋବନେ ଥିଲା।
ଏବେ ହୋ ଶୁଣ ନରନାଥ, ଶୁଣ ନରନାଥ, ସୋମର ବଂଶାନୁଚରିତ।
ଏବେ ହୋ ଶୁଣ ନରନାଥ, ସୋମର ବଂଶାନୁଚରିତ।
ନନ୍ଦନନ୍ଦନ ଭଗବାନଙ୍କର। ସୁନ୍ଦର ଭାବରେ ଶୁକଦେବ ମହାମୁନି ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ପୂର୍ବ ବୃତ୍ତାନ୍ତରେ ମୁଁ ତୁମକୁ ଶୁଣେଇଥିଲି, ଜଙ୍ଗଲ ମଧ୍ୟରେ ଅନେକ ଗୁଡ଼ିଏ ତରୁଣୀ ମେଳରେ ଭ୍ରମଣ କରୁଥିବା ସମୟରେ ସେମାନଙ୍କ ମଧ୍ୟରେ ଇଳାଙ୍କୁ ଅତ୍ୟଧିକ ସୁନ୍ଦରୀ ଦେଖି ବୁଦ୍ଧ ତାଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ପୁରୁରବା ତାଙ୍କ ଗର୍ଭରୁ ପ୍ରସବ ହୋଇଥିଲେ। ଏବେ ସୋମଙ୍କର ବଂଶାନୁଚରିତକୁ ମୁଁ ତୁମକୁ ଶ୍ରବଣ କରାଉଛି, ଆନନ୍ଦ ମନରେ ଶ୍ରବଣ କର। ବୋଲ ଆନନ୍ଦେ କବାର। ସୁରଭୁବନେ ଏକ ଦିନେ ଉର୍ବଶୀ ଗନ୍ଧର୍ବ ଗାୟନେ।
ସୁରଭୁବନେ ଏକ ଦିନେ ଉର୍ବଶୀ ଗନ୍ଧର୍ବ ଗାୟନେ।
ମିତ୍ରାବରୁଣଙ୍କୁ ଲଙ୍ଘିଲା, ସେ ତାକୁ କୋପେ ଶାପ ଦେଲା।
ମିତ୍ରାବରୁଣଙ୍କୁ ଲଙ୍ଘିଲା, ସେ ତାକୁ କୋପେ ଶାପ ଦେଲା।
ବୋଇଲା ନର ଲୋକ ଯାଅ, ସ୍ୱର୍ଗ ଭୁବନେ ତୁ ନଥାଅ।
ବୋଇଲା ନର ଲୋକେ ଯାଅ, ସ୍ୱର୍ଗ ଭୁବନେ ତୁ ନଥାଅ।
ବୋଇଲା ନରଲୋକ ଯାଅ, ସ୍ୱର୍ଗ ଭୁବନେ ତୁ ନଥାଅ।
ବୋଇଲା ନର ଲୋକେ ଯାଅ, ସ୍ୱର୍ଗ ଭୁବନେ ତୁ ନଥାଅ।
ତତ୍କ୍ଷଣେ ଅଧୋମୁଖ ହୋଇ ମିଳିଲା ନର ଲୋକେ ଯାଇ।
ତତ୍କ୍ଷଣେ ଅନ୍ଧମୁଖ ହୋଇ ମିଳିଲା ନର ଲୋକେ ଯାଇ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଦିନେ ଦେବସଭା ମଧ୍ୟରେ ଉର୍ବଶୀ କାମ ପୀଡ଼ିତା ହେବା ପରେ ମିତ୍ରବରୁଣ ଋଷିଙ୍କ ଦ୍ୱାରା ଅଭିଶାପ ପାଇଲେ ଏବଂ ଏଇ ମିତ୍ରାବରୁଣଙ୍କ ଠାରୁ ଅଭିଶାପ ପାଇଲା ପରେ ନରଲୋକରେ ଯାଇ ଜନ୍ମ ଲାଭ କଲେ। କ୍ଷଣେ ଅଧୋମୁଖ ହୋଇ ମିଳିଲା ନର ଲୋକେ ଯାଇ।
କ୍ଷଣେ ଅଧୋମୁଖ ହୋଇ ମିଳିଲା ନର ଲୋକେ ଯାଇ।
ଗିରି କନ୍ଦର ବନେ ବୁଲେ ସ୍ୱାମୀ ନ ଲଭେ ଆତ୍ମତୁଲେ।
ଗିରି କନ୍ଦର ବନେ ବୁଲେ ସ୍ୱାମୀ ନ ଲଭେ ଆତ୍ମତୁଲେ।
ହେମନ୍ତେ ଭ୍ରମନ୍ତେ ତରୁଣୀ ପୁରୁରବାକୁ ଦେଖେ ପୁଣି।
ହେମନ୍ତେ ଭ୍ରମନ୍ତେ ତରୁଣୀ ପୁରୁରବାକୁ ଦେଖେ ପୁଣି।
କନ୍ଦର୍ପ ପ୍ରାୟ ରୂପ ରାଶି ତେଜେ ଗଞ୍ଜଇ ରବି ଶଶୀ।
କନ୍ଦର୍ପ ପ୍ରାୟ ରୂପ ରାଶି ତେଜେ ଗଞ୍ଜଇ ରବି ଶଶୀ।
ହେମନ୍ତ ତାହାର ସଙ୍ଗତେ ଉର୍ବଶୀ ମିଳିଲା ଏକାନ୍ତେ।
ହେମନ୍ତେ ତାହାର ସଙ୍ଗତେ ଉର୍ବଶୀ ମିଳିଲା ଏକାନ୍ତେ।
ଉତ୍ଫୁଲ୍ଲ ହରସ ଲୋଚନେ ପୁରୁରବାର ସନ୍ନିଧାନେ।
ଉତ୍ଫୁଲ୍ଲ ହରସ ଲୋଚନେ ପୁରୁରବାର ସନ୍ନିଧାନେ।
ସେ ରାଜା ତାର ମୁଖ ଚାହିଁ ତତ୍କ୍ଷଣେ କାମ ବଶ ହୋଇ।
ସେ ରାଜା ତାର ମୁଖ ଚାହିଁ ତତ୍କ୍ଷଣେ କାମ ବଶ ହୋଇ।
ଗଭୀର ବାକ୍ୟେ ତାକୁ କହେ ରୋମ ହରସ ସର୍ବଦେହେ।
ଗଭୀର ବାକ୍ୟେ ତାକୁ କହେ ରୋମ ହରସ ସର୍ବଦେହେ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଅଭିଶାପ ପାଇ ନରଲୋକରେ ପହଞ୍ଚିଛନ୍ତି ଉର୍ବଶୀ। ପୁରୁରବା ଅତ୍ୟନ୍ତ ଦିବ୍ୟ ସୁନ୍ଦର ବୁଦ୍ଧଙ୍କର ପୁତ୍ର। ଉର୍ବଶୀ ନିଜ ପାଇଁ ସଠିକ ସ୍ୱାମୀ ଉପଯୁକ୍ତ ବୟସରେ ଯୋଗାଡ଼ କରିପାରୁନାହାନ୍ତି। ଭାଗ୍ୟ ବଳରେ ପୁରୁରବାଙ୍କର ଦର୍ଶନ ହେଇଛି, ଉଭୟ ଉଭୟଙ୍କ ପ୍ରତି ଆସକ୍ତ ହେଇଛନ୍ତି। ଭାଗବତ କ'ଣ କହୁଛନ୍ତି? ରାଜା ଉବାଚ। ବୋଲ ଆନନ୍ଦେ କବାର, ବୋଲ ଆନନ୍ଦେ କବାର। ଆସ ସୁନ୍ଦରୀ ବସ ଏଥେ, ଭଲେ ଓଇଲୁ ଟିକି ପଥେ।
ଆସ ସୁନ୍ଦରୀ ବସ ଏଥେ, ଭଲେ ଅଇଲୁ ଟିକି ପଥେ।
ମିଳିଲୁ ମୋର ସଙ୍ଗତେ, କହ ମୁଁ କି କରିବି ତୋତେ।
ମିଳିଲୁ ମୋହର ସଙ୍ଗତେ, କହ ମୁଁ କି କରିବି ତୋତେ।
ମୋ ସଙ୍ଗେ ରମ ତୁ ଏକାନ୍ତେ, ସୁନ୍ଦରୀ ରହି ଦିନା କେତେ।
ମୋ ସଙ୍ଗେ ରମ ତୁ ଏକାନ୍ତେ, ସୁନ୍ଦରୀ ରହି ଦିନା କେତେ।
ବୋଲ ଆନନ୍ଦ କନ୍ଦ ଭଗବାନଙ୍କର। ପୁରୁରବା ରାଜା ଉର୍ବଶୀଙ୍କ ପାଖରେ ନିଜର ପ୍ରେମ ନିବେଦନ କଲେ। ଉର୍ବଶୀ ଉବାଚ, ତୋ ରୂପ ଦେଖି ହେ ରାଜନ, ଅନଙ୍ଗେ ବାଧିଲା ମୋ ମନ।
ରୂପ ଦେଖି ହେ ରାଜନ, ଅନଙ୍ଗେ ବାଧିଲା ମୋ ମନ।
ତୁ ମୋର ତୁଲେ ସତ୍ୟ କର, ନିଶ୍ଚୟ ବରିବି ତୋତେ ବର।
ତୁ ମୋର ତୁଲେ ସତ୍ୟ କର, ନିଶ୍ଚୟ ବରିବି ତୋତେ ବର।
ଦେଖ ଏ ମେଷ ପୁତ୍ର ଦୁଇ, ତୁଲେ ଅଛନ୍ତି ବେନି ଭାଇ।
ଦେଖ ଏ ମେଷ ପୁତ୍ର ଦୁଇ, ତୁଲେ ଅଛନ୍ତି ବେନି ଭାଇ।
ଅତ୍ୟନ୍ତ ପ୍ରିୟ ଏ ମୋହର, ଏହାଙ୍କୁ ଯତ୍ନେ ରକ୍ଷା କର।
ଅତ୍ୟନ୍ତ ପ୍ରିୟ ଏ ମୋହର, ଏହାଙ୍କୁ ଯତ୍ନେ ରକ୍ଷା କର।
ଉଲଗ୍ନ ନ ଦେଖିବି ତୋତେ, ଘୃତ ଆହାର ଦେବୁ ନିତ୍ୟେ।
ଲଗ୍ନ ନ ଦେଖିବି ତୋତେ, ଘୃତ ଆହାର ଦେବୁ ନିତେ।
ଏମନ୍ତ ପ୍ରତିପାଳୁ ଯେବେ, ତୋ ସଙ୍ଗେ ରମିବଇ ତେବେ।
ଏମନ୍ତ ପ୍ରତିପାଳୁ ଯେବେ, ତୋ ସଙ୍ଗେ ରମିବଇ ତେବେ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଉର୍ବଶୀ କହିଲା, ପୁରୁରବା, ସତ୍ୟ କରିବ ଯଦି ତମ ସହିତ ମୁଁ ମୋର ଭାବ ବଢ଼େଇବି। କେଉଁ ପ୍ରକାରର ସତ୍ୟ ନା, ସାଙ୍ଗରେ ଯୋଡ଼ିଏ ମେଣ୍ଢା ଛୁଆ ଥିଲେ। କହିଲେ କଅଁଳିଆ ହେଇଛନ୍ତି, ଛନଛନିଆ ହେଇଛନ୍ତି, ଅତ୍ୟନ୍ତ ଯତ୍ନର ସହିତ ମୋର ଏ ମେଣ୍ଢା ଛୁଆ ଦିଅଟୁଙ୍କୁ ରକ୍ଷା କରିବ। ଦ୍ୱିତୀୟ ସର୍ତ୍ତଟି କ'ଣ ନା, ଆମର ପରସ୍ପର ଭିତରେ ଭାବ ବିନିମୟ ହେଲା ବେଳେ ମୁଁ କେତେବେଳେ ତୁମକୁ ଉଲଗ୍ନ ଦେଖିବି ନାହିଁ। ତୃତୀୟ ସତ୍ୟଟି କ'ଣ ନା, ବଢ଼ିଆକିରି ମୋତେ ଟିକେ ଖାଇବା ପିଇବାକୁ ଦେବ, ଘୃତ ଆହାର ନିତ୍ୟ ଦେବ। ଏ ତିନୋଟି ଯାକ କଥା ଶୁଣିଲେ ରଜା। ଭାଗବତ କହୁଛନ୍ତି, ଏମନ୍ତ ତାର ମୁଖ ଶୁଣି ସତ୍ୟ ଯେ କଲା ନୃପମଣି। ହେମନ୍ତ ତାର ମୁଖ ଶୁଣି ସତ୍ୟ ଯେ କଲା ନୃପମଣି। ବୋଲାନନ୍ଦେ କବାର। ଏମିତି କଥା ତା ମୁହଁରୁ ଶୁଣିଲା ପରେ ଉର୍ବଶୀଙ୍କ ଠାରୁ ରଜା ସତ୍ୟ କଲେ। ଉର୍ବଶୀ ରୂପେ ହୋଇବସ ଗୋବିନ୍ଦ, କଲା ସେ ଅନେକ ବିଶ୍ୱାସ ଗୋବିନ୍ଦ। ଉର୍ବଶୀ ରୂପେ ହୋଇବସ ଗୋବିନ୍ଦ, କଲା ସେ ଅନେକ ବିଶ୍ୱାସ ଗୋବିନ୍ଦ। ବିମାନେ ବସିତା ବିଶ୍ୱାସେ ଗୋବିନ୍ଦ, ଗିରି କାନନ ନାନା ଦେଶେ ଗୋବିନ୍ଦ।
ବିମାନେ ବସିତା ବିଶ୍ୱାସେ ଗୋବିନ୍ଦ, ଗିରି କାନନ ନାନା ଦେଶେ ଗୋବିନ୍ଦ।
ରମିଲା ହରଷିତ ମନେ, ଚୈତ୍ର ରଥ ଆଦିବନେ।
ରମିଲା ହରଷିତ ମନେ, ଚୈତ୍ର ରଥ ଆଦିବନେ।
ବନ ବିହାର ନାନା ଦେଶେ, ପଦ୍ମ କୁମୁଦ ଗନ୍ଧ ବାସେ।
ବନ ବିହାର ନାନା ଦେଶେ, ପଦ୍ମ କୁମୁଦ ଗନ୍ଧ ବାସେ।
ଉର୍ବଶୀ ସଙ୍ଗେ ସଙ୍ଗ କଲା, ରାତ୍ର ଦିବସ ନ ଜାଣିଲା। ହରିବୋ।
ଉର୍ବଶୀ ସଙ୍ଗେ ସଙ୍ଗ କଲା, ରାତ୍ର ଦିବସ ନ ଜାଣିଲା।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। କାମ ବଡ଼ ବିଚିତ୍ର ପଦାର୍ଥ। ଯେଉଁମାନେ କାମାସକ୍ତ ହୁଅନ୍ତି, କାମ ପୀଡ଼ାରେ ଜର୍ଜରିତ ବା ଜର୍ଜରିତା ହୁଅନ୍ତି, ସମୟ ତାଙ୍କୁ ଜଣାପଡ଼େ ନା, ସ୍ଥାନ କାଳ ପାତ୍ରର ହିସାବ ସେମାନେ ରଖନ୍ତିନି। ରାତ୍ର ଦିବସ ନ ଜାଣି ପୁରୁରବା ଉର୍ବଶୀ ସଙ୍ଗେ ସଙ୍ଗ କଲେ। ବୋଲ ଆନନ୍ଦେ ଗବାର। ଏବେ ହୋ ଶୁଣ ରାଜ ଋଷି, ଇନ୍ଦ୍ର ଯେ ନ ଦେଖି ଉର୍ବଶୀ।
ଏବେ ହୋ ଶୁଣ ରାଜ ଋଷି, ଇନ୍ଦ୍ର ଯେ ନ ଦେଖି ଉର୍ବଶୀ।
ବୋଲେ ଗନ୍ଧର୍ବ ଗଣ ଚାହିଁ, ଉର୍ବଶୀ ମୋର ଗଲା କାହିଁ।
ବୋଲେ ଗନ୍ଧର୍ବ ଗଣ ଚାହିଁ, ଉର୍ବଶୀ ମୋର ଗଲା କାହିଁ।
ଗନ୍ଧର୍ବେ ବେନି କର ଯୋଡ଼ି, କହିଲେ ଇନ୍ଦ୍ର ପାଦେ ପଡ଼ି।
ଗନ୍ଧର୍ବେ ବେନି କର ଯୋଡ଼ି, କହିଲେ ଇନ୍ଦ୍ର ପାଦେ ପଡ଼ି।
ମିତ୍ରାବରୁଣ ଶାପ ଫଳେ, ଉର୍ବଶୀ ଅଛି ମର୍ତ୍ତ୍ୟପୁରେ।
ମିତ୍ର ବରୁଣ ଶାପ ଫଳେ, ଉର୍ବଶୀ ଅଛି ମର୍ତ୍ତ୍ୟପୁରେ।
ରମଇ ପୁରୁରବା ତୁଲେ, ତା ଶୁଣି ପୁରନ୍ଦର ବୋଲେ।
ରମଇ ପୁରରବା ତୁଲେ, ତା ଶୁଣି ପୁରନ୍ଦର ବୋଲେ।
ହରିବୋ।
ମର୍ତ୍ତ୍ୟ ଲୋକେ ଯାଇ ଉର୍ବଶୀ ଆଣ ବେଗେ ହୋଇ।
ତୁମ୍ଭେ ହୋ ମର୍ତ୍ତ୍ୟ ଲୋକେ ଯାଇ ଉର୍ବଶୀ ଆଣ ବେଗ ହୋଇ।
ସ୍ୱର୍ଗେ ନ ସୋହେ ତା ବିହୀନେ, ଚନ୍ଦ୍ର ନଥିଲେ ରାତ୍ର ଯେହ୍ନେ।
ସ୍ୱର୍ଗ ନ ସୋହେ ତା ବିହୀନେ, ଚନ୍ଦ୍ର ନଥିଲେ ରାତ୍ର ଯେହ୍ନେ।
ସ୍ୱର୍ଗ ନ ସୋହେ ତା ବିହୀନେ, ଚନ୍ଦ୍ର ନଥିଲେ ରାତ୍ର ଯେହ୍ନେ।
ସ୍ୱର୍ଗ ନ ସୋହେ ତା ବିହୀନେ, ଚନ୍ଦ୍ର ନଥିଲେ ରାତ୍ର ଯେହ୍ନେ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବୋଲ ଆନନ୍ଦେ ଏକବାର। କାହିଁ ଯେତେବେଳେ ତାଙ୍କର ଟାଇମ୍ ପଡ଼ୁଛି ବା ବେଳ ହେଉଛି, ଆଉ ତାଙ୍କର ନୃତ୍ୟ ଦେଖିବାର ସୁଯୋଗ ମିଳୁନାହିଁ। ଉର୍ବଶୀ ନଥିଲେ ଆଉ ସ୍ୱର୍ଗର ଏଇ ଯେଉଁ ସୁନ୍ଦର ପୁରଟା ଆଉ କ'ଣ ଭଲ ଲାଗିବ? ଇନ୍ଦ୍ରପୁରୀ ଶୋଭା ପାଉନାହିଁ। ଗନ୍ଧର୍ବମାନେ କହିଲେ, ମିତ୍ରାବରୁଣଙ୍କ ଅଭିଶାପରେ ସେ ମର୍ତ୍ତ୍ୟଲୋକରେ, ଆଉ ମର୍ତ୍ତ୍ୟଲୋକରେ ପୁରୁରବାଙ୍କ ସହିତ ପୁଣି ରମଣ ସୁଖରେ ଅଛନ୍ତି। ଇନ୍ଦ୍ର କହିଲେ, ଯାଅ ଯାଅ, ତାଙ୍କୁ ଫେରେଇ ଆଣ। ବୋଲ ଆନନ୍ଦେ କବାର। ତତ୍କ୍ଷଣେ ଇନ୍ଦ୍ର ଆଜ୍ଞା ଶିରେ ଘେନି ଚଳିଲେ ମର୍ତ୍ତ୍ୟପୁରେ।
ତତ୍କ୍ଷଣେ ଇନ୍ଦ୍ର ଆଜ୍ଞା ଶିରେ ଘେନି ଚଳିଲେ ମର୍ତ୍ତ୍ୟପୁରେ।
ରାତ୍ରି ନିବିଡ଼ ଅନ୍ଧକାରେ ମିଳିଲେ ପୁରୁରବାପୁରେ।
ରାତ୍ରି ନିବିଡ଼ ଅନ୍ଧକାରେ ମିଳିଲେ ପୁରୁରବାପୁରେ।
ତତ୍କ୍ଷଣେ ଦେବେ ମାୟା କଲେ, ଦେବେ ମାୟା କଲେ, ଉର୍ବଶୀ ମେଷ ଚୋରାଇଲେ।
ତତ୍କ୍ଷଣେ ଦେବେ ମାୟା କଲେ, ଉର୍ବଶୀ ମେଷ ଚୋରାଇଲେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯେତେବେଳେ ଇନ୍ଦ୍ରଙ୍କର ଆଦେଶ ପାଇଲେ, ଗନ୍ଧର୍ବ କୂଳ ନିଜର ମାୟା ବିସ୍ତାର କରି ପୁରୁରବାଙ୍କର ପୁରରେ ପ୍ରବେଶ କଲେ। ସମସ୍ତେ ଶୟନ କରିଛନ୍ତି, ରାତ୍ରିର ମଧ୍ୟମ ପ୍ରହର, ମେଷ ଯୋଡ଼ିକୁ ଚୋରି କରିନେଲେ। ସେବେ ମେଷ ଶୂନ୍ୟେ ଯାନ୍ତେ ଉଚ୍ଚେ ରୋଦନ କଲେ ପଥେ, ତା ଶୁଣି ନିଦ୍ରା ଭଙ୍ଗ ହୋଇ ବିକଳେ ଉର୍ବଶୀ କାନ୍ଦଇ। ହରି ହରି ବୋଲ, ବୋଲ ଆନନ୍ଦେ ଗବାର ହରି ବୋଲ। ବୋଇଲା ଶିରେ କର ଦେଇ, ମୋ ପୁତ୍ର କେ ନେଲା ଚୋରାଇ? ମୁଁ ଏଡ଼େ ହୀନେ ଆଶ୍ରା କଲି, ଏ ପୁରେ ଅନ୍ୟଥା ହୋଇଲି, ଭୁଲିଲି ନପୁଂସକ ବୋଲେ, ପୁତ୍ରେ ମୋହର କାହିଁ ଗଲେ? ଏ ରାଜା ନାରୀଙ୍କର ପ୍ରାୟ, ଶୋଇଛି ନିଦ୍ରା ସୁଖ ମୋହେ, ଯେ ସନେ ନପୁଂସକ ଶୋଇ, ଏମନ୍ତ ଦେଖିଲା ତ ନାହିଁ। ବୋଲ ଆନନ୍ଦେ ଗବାର। କାନ୍ଦିବାକୁ ଲାଗିଲେ ଉର୍ବଶୀ, ଅନେକ ଭର୍ତ୍ସନା କରିବାକୁ ଲାଗିଲେ ପୁରୁରବାଙ୍କ। ତୁମଠାରେ ବଳ ନାହିଁ, ବୀର୍ଯ୍ୟ ନାହିଁ, ଶକ୍ତି ନାହିଁ, ହୀନବୀର୍ଯ୍ୟ ତୁମେ ନପୁଂସକ ଶୋଇଛ। ମୁଁ ନିଜର ପୁତ୍ର ପରି ମେଷମାନଙ୍କୁ ମୁଁ ପାଳନ କରିଥିଲି, କୁଆଡ଼େ ଗଲେ ସେମାନେ? ବିକଳରେ ରୋଦନ କରୁଛନ୍ତି। ଏମନ୍ତ ରୋଦନ କରନ୍ତେ ରାଜାର ଶୟନ ଏକାନ୍ତେ, ଉର୍ବଶୀ କଟୁ ବାକ୍ୟ ଶୁଣି ନିଦ୍ରା ତେଜିଲା ନୃପମଣି। ବ୍ୟଥିତ ଉର୍ବଶୀ ବଚନେ ଅଙ୍କୁଶେ କୁଞ୍ଜର ଯେ ସନେ ବିରାଟ ହାତୀ କାନ ପାଖରେ ଆପଣ ଆଙ୍କୁଶି ଟିକେ ଫୋଡ଼ିଦେବେ, ଫୁଟେଇ ଦେବେ, ହାତୀ ଯେମିତି ସଂଯତ ହେଇଯାଏ, ଆୟତ୍ତ ହେଇଯାଏ, ପୁରୁରବା ସେମିତି ହେଇଗଲେ। ତତ୍କ୍ଷଣେ ଆସନୁ ସେ ଉଠି ଖଡ଼ଗ କରି ଦୃଢ଼ ମୁଷ୍ଟି।
ତତ୍କ୍ଷଣେ ଶୟନୁ ସେ ଉଠି ଖଡ଼ଗ କରି ଦୃଢ଼ ମୁଷ୍ଟି।
ଉଲଗ୍ନେ ରାଜା ଥିଲା ଶୋଇ, ଅନ୍ଧାରେ ଦେହ ନଦୀ ଶୋଇ।
ଉଲଗ୍ନେ ରାଜା ଥିଲା ଶୋଇ, ଅନ୍ଧାରେ ଦେହ ନଦୀ ସଇ।
ପଥେ ତା ରେ କାର ଭାବେ ମେଷକୁ ଛାଡ଼ିଲେ ଗନ୍ଧର୍ବେ।
ପଥେ ତାରେ କାର ଭାବେ ମେଷକୁ ଛାଡ଼ିଲେ ଗନ୍ଧର୍ବେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଉର୍ବଶୀର କଟୁ ବଚନକୁ ସହ୍ୟ କରି ନ ପାରି ପୁରୁରବା ଦୃଢ଼ ମୁଷ୍ଟି ହେଲା, ଖଡ଼ଗ ଧରିଲା, ରେରେକାର ଶବ୍ଦ କରି ଯେତେବେଳେ ଶୂନ୍ୟ ପଥରେ ଚଳନ୍ତେ, ତାଙ୍କର ପ୍ରକାଣ୍ଡ ପ୍ରଚଣ୍ଡ ତେଜକୁ ଦେଖି ଗନ୍ଧର୍ବମାନେ ମେଷ ଦୁଇଟିକୁ ଛାଡ଼ିଦେଲେ। ଏ ମେଷକୁ ଧରି ଆସିଲେ, ଉର୍ବଶୀଙ୍କ ପାଖରେ ପହଞ୍ଚିଲେ। ଘଟଣାକ୍ରମ କ'ଣ ହେବ ସମୟ ଆଉ ଜାଣିବା ପାଇଁ ଅନୁମତି ଦେଉନାହିଁ। ଆଗାମୀ ପର୍ଯ୍ୟାୟରେ ଭେଟ ହେବା, ପୁଣି ଭଗବତ ପାରାୟଣ କରି ଦିବ୍ୟ ଆନନ୍ଦ ଲାଭ କରିବା। ସପ୍ରେମ କହିବା ବୋଲାନନ୍ଦେ କବାର।